ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିଏ ବବୁଲୁ ଶୋଇଛି ନା କିଏ ରେ?
ମାରିଦେଲା। ଓ ମଉସା, ଆପଣ କି କଣ କହୁଛନ୍ତି କି ଆପଣ?
ମଉସା ଆପଣ କି କଣ କହୁଛନ୍ତି ଆପଣ? କିରେ, ଏତେ ସମ୍ମାନ କାହିଁକି?
ଆ ମଉସା, ତମ ଭଳିଆ ଲୋକଙ୍କୁ ଆମେ କଣ କେତେବେଳେ ଅସମ୍ମାନ କରିଛୁ? ଆ ତମେ ପରା ଗୁରୁଜନ ଲୋକ।
ଆଁ? କଣ ହେଇଛି କଣ? ମୁଁ ତ କିଛି ବୁଝିପାରୁନି। ଗୁରୁଜନ ଲଘୁଜନ ଯିଏ କିଛି ମାନୁ ନଥିଲା, ସିଏ କଣ ଆଜି ସୁଧାର ପିଲା ଭଳିଆ କଥାବାର୍ତ୍ତା କରୁଛି?
ସେ ମୁଁ ଭଲ ପିଲା ହେଇଗଲିଣି ପରା ମଉସା, ତୁମେ କଣ ଆମ କଥା ଜାଣିନ?
ହଁ, ମୁଁ ଜାଣିନା ତୁମ କଥା? ମୁଁ ତୁମ କଥା ଭଲ ଭାବେ ଜାଣିଛି, ତୁମ ରୁବାବ ବି ଦେଖିଛି। ସେଇଥିପାଇଁ କି ସବୁବେଳେ ମୁଁ ତୁମ ପାଖରୁ ଦୂରେଇ ଦୂରେଇକି ରହୁଛି।
ଆ ଦୂରେଇ ଦୂରେଇକି ଯଦି ରହୁଛୁ, ଆଜି ପୁଣି ପାଖକୁ କାହିଁକି ଆସିଛୁ ମଉସା?
ନା, ମୁଁ ଭାବିଲି କଣ ଦେଖିବା ମାଷ୍ଟର କ୍ୟାଣ୍ଟିନ ଅବସ୍ଥା ବବୁଲକୁ ପଚାରିଲେ ସିଏ କହିବ।
କଣ ମାଷ୍ଟର କ୍ୟାଣ୍ଟିନ ଅବସ୍ଥା ଶୁଣିବୁ?
ହଁ, କହୁନୁ।
ସେ ପୁରା ଦିନ ଭିତରେ ସବୁଠାରୁ ହିଟ୍ କୋଉଟା କନି ମଉସା?
ହିଟ୍ କୋଉଟା?
କଣ ମୁଁ ଜାଣିପାରୁନୁ? ଦିନ ଭିତରେ ସବୁଠାରୁ ହିଟ୍ ହଉଛି ଖରାବେଳ।
ହଁ, ଦିନ ଭିତରେ ସବୁଠାରୁ ହିଟ୍ ହଉଛି ଖରାବେଳ।
ସେମିତି ସ୍ମାର୍ଟ ସିଟିରେ କୋଉଟା ସବୁଠାରୁ ହିଟ୍ କହୁନୁ?
ସ୍ମାର୍ଟ ସିଟିରେ ସବୁଠାରୁ ହିଟ୍ କୋଉଟା?
ସେଇ ଖରାବେଳ ନଗର ଥାନା।
କାହିଁକି ଖରାବେଳ ନଗର ଥାନା ହିଟ୍ ବୋଲି କହୁଛୁ?
ଆଉ ସେଠି ମାଷ୍ଟର କ୍ୟାଣ୍ଟିନ ରହୁଛନ୍ତି ନା, ମାଷ୍ଟର କ୍ୟାଣ୍ଟିନ ରହୁଛନ୍ତି, ତାପରେ ରେଲୱେ ଷ୍ଟେସନ ରହୁଛନ୍ତି, ତାପରେ ମାଳିସାହି ବସ୍ତି ଅଛି ନା, ହିଟ୍ ହବନି?
ହଁ, ତୁ ଯାହା କହୁଛୁ ମୁଁ ସବୁ ବୁଝିପାରୁଛି।
ତୁମେ ତ ବୁଝିବାକୁ ଲେଟ୍ କରୁଛ ମଉସା। ଆମ ମାଷ୍ଟର କ୍ୟାଣ୍ଟିନରେ ପରା ଘୋଡ଼ା ଅଛି।
ଓହୋ, ଯୋଉ ଘୋଡ଼ା ଉଠିଯିବାର ଥିଲା?
ହଁ, ସେ ଘୋଡ଼ା ଆଉ ଉଠିବନି।
କଣ ଘୋଡ଼ା ପୁଣି ରହିଲା?
ଆଉ ମାଷ୍ଟର କ୍ୟାଣ୍ଟିନ ପରା ଘୋଡ଼ାର ଜାଗା, ସେଠି ଯେ ପହଞ୍ଚିବ ସେ ଘୋଡ଼ା ହେଇଯିବ।
ହଁ, ସେଠି ବି କାଳେ ଗଧ ପହଞ୍ଚିଲେ ସିଏ ବି ଘୋଡ଼ା ହେଇଯାଉଛି।
ଆଉ ସେ ତିନିଟା ଥାନା ଜଗିକି ରହୁଛି, ଗଧ ଘୋଡ଼ା ହବନି?
ତିନିଟା ଥାନା ପୁଣି କୋଉଠି?
ଆଉ ଗୋଟେ ହଉଛି ଆମର ଖାପିଟାଲ ଥାନା, ଆଉ ଗୋଟେ ହଉଛି ଖରାବେଳ ଥାନା।
ହଁ, ଦିଟା ଥାନା ତ ହେଲା।
ହଁ, ଆଉ ଗୋଟେ ଜିଆରପି ଥାନା ନାଇଁ?
ହଁ, ଆଚ୍ଛା, ତିନିଟା ଥାନା ଥାଉ ଥାଉ ଏତେ ସବୁ ଘଟଣା ହଉଛି କେମିତି?
କୋଉ ଘଟଣା କଥା କହୁଛୁ କନି ମଉସା?
କଣ ବେ, ଦିନ ଦ୍ୱିପହରେ ଖଣ୍ଡା ବୁଲିଲା, ମତେ ପଚାରୁଛୁ କୋଉ ଘଟଣା?
ଆରେ ବାବା ରେ ବାବା, ସେ ଘଟଣା ବାବଦରେ ପଚାରନି ମଉସା। ସେ ଘଟଣା ପରେ ପରେ ପୁଲିସ ବାଲାଙ୍କର ନିଦ ଭାଙ୍ଗି ଯାଇଛି ପରା ଏବେ।
ମାନେ କଣ ପୁଲିସ ପୁରା ଆକ୍ସନ ମୁଡକୁ ଆସିଯାଇଛି?
ରେ ବାବା ରେ ବାବା, ସେ ଘଟଣାରେ ପରା ଦିଟା ଲୋକଙ୍କୁ ପୁଲିସଟା ଆରେଷ୍ଟ କରିନେଇଛି।
ଏବେ ଦିଟା ଲୋକଙ୍କୁ ଆରେଷ୍ଟ କଲା, ଆଉ ସବୁ ଗଲେ କୁଆଡେ?
ଆଉ 10ଟା ପରା ସେ କୁଆଡେ ଫେରାର ହେଇଯାଇଛନ୍ତି, ପୋଲିସ ତାଙ୍କୁ ଖୋଜୁଛି।
ତୁ କେମିତି ଜାଣିଲୁ ପୋଲିସ ତାକୁ ଖୋଜୁଛି ବୋଲି?
ମୁଁ ଦେଖିଛି ପରା। ସେ ପୋଲିସର ବଡ ବାବୁଙ୍କର 5ଟା ଗାଡି ପୁରା ସାଇରନ ମାରିକିରି ଆସିଲା, ଆସିକିରି ଗାଡି ରହିଲା, ତାପରେ ସବୁ ଫୋର୍ସ ମାନେ ଆସିଲେ, ଆସିକି ସବୁ ଲମ୍ବା ଲମ୍ବା ଲାଇନ କରିକି ମାଳିସାହି ବସ୍ତି ଆଡେ ସେ ମାର୍ଚିଂ କଲା।
ତୁ ସେତେବେଳେ?
ଆରେ ବାବା, ମୁଁ ପୁଲିସ ବାଲାଙ୍କୁ ଦେଖି ଦେଇକିରି ମୋର ପ୍ୟାଣ୍ଟରେ ପୁରା ପିସାବ ହେଇଗଲା। ମୁଁ ଦୌଡ଼ିକି ଯାଇକି ଗୋଟେ ଜାଗାରେ ଛୁପିଗଲି।
କି ତୁ କାହିଁକି ଦୌଡ଼ିକି ଛୁପିଗଲୁ?
ଆଉ ସେ ଟେନସନ ଟାଇମରେ କଣ ଏପଟ ସେପଟ କରିବୁ, ମାନେ ସାଙ୍ଗେ ସାଙ୍ଗେ ବାନ୍ଧିକି ନେଇକି ଭିତରେ ପୁରେଇ ଦବ ପୁଲିସ।
ମାନେ ବିରି ଉପରେ ମୋଟେ ମାଡ଼ ହେଇନି, କିନ୍ତୁ ପ୍ରସ୍ତୁତି ଦେଖିକି କୋଳଥ ଚେପା ହେଇଗଲା।
ସେ ପରା ପେସାଦାର ଅପରାଧୀଙ୍କର ଗୋଟେ ଲିଷ୍ଟ ତିଆରି କଲାଣି ପୁଲିସ।
କଣ କରିବ?
ସେ କଣ କହୁଛନ୍ତି, ତଡ଼ିପାର କରିବ।
ପେସାଦାର ଅପରାଧ ବୋଲି ପୋଲିସ ଜାଣିବ କେମିତି?
ସେ ପୁଲିସ ସବୁ ଜାଣିଛି ମଉସା। ସେ କାଣ୍ଡଗିରି କହ, ନୂଆପେଲି କହ, ଆର ଖାପିଟାଲ କହ କି ଖରାବେଳ କହ, ସବୁ ଥାନା ଏରିଆରେ କିଏ ନିଶା ବେପାର କରୁଛି ସବୁ ପୁଲିସ ଜାଣୁଛି।
ପୁଲିସ ଏ କଥା ଜାଣିଛି?
ଖାଲି ସେତିକି ନୁହେଁ ମଉସା, ସେ କିଏ ଚୋରି କରୁଛି, କିଏ ଡକାୟତ କରୁଛି, କିଏ ଲୁଟ କରୁଛି, ସବୁ କଥା ପୁଲିସ ଜାଣିଛି।
ପୁଲିସ ସବୁ ଜାଣିକି କେମିତି କିଛି କରୁନି?
ସେ କିଛି ବାବୁ ପରା ଭିତିରିଆ ବଡିଟା ନଉଛି ନା, ସେଥିପାଇଁ କିଛି କରୁନି। ଆଉ ଏବେ ଉପରୁ ପ୍ରେସର ପଡ଼ିଲାଣି, ସେଥିପାଇଁ ପୁଲିସ ଆକ୍ସନ ମୋଡକୁ ଚାଲି ଆସିଛି।
ତାମାନେ ପୁଲିସ ଜାଣିଛି କୋଉ ଏରିଆରେ କାହାର କଣ ବେପାର।
ହଁ।
ନିଶା ବେପାରକୁ ନେଇକି ଏମିତି ଗଣ୍ଡଗୋଳ ଚାଲେ ବାରମ୍ବାର।
ଚାଲୁଛି ପରା।
ଯୋଉଥିପାଇଁ କି ଲୋକ କହୁଛନ୍ତି ଭିତରେ ଭିତରେ ପୁଲିସ କରୁଛି କାରବାର, ସେଇଥିପାଇଁ କି ବସ୍ତି ଏରିଆରେ ଆଡ୍ଡା ଜମେ ଅପରାଧୀଙ୍କର।
ମଉସା, ମତେ ଭାରି ଲାଗୁଛି ଡର। କାହିଁକି କହିଲ?
କାହିଁକି?
ପୁଲିସ ବାଲା ପରା ଦେଖିଲାଣି ଖବର, ରଖିଲାଣି ନଜର।